ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କର ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ 10 ଦିନ ପରେ ଆଜି ଭିଡ଼ିଓ ସୁଟିଂ ହେଉଛି। ଆଉ ଆଜି ଆମେ ବାହାରିଛୁ ପୁରୀ। ପ୍ରାୟ 2025 ମସିହାରେ ଏଇ ବର୍ଷର ପ୍ରଥମ ପୁରୀ। ଆର ବର୍ଷ 2024ରେ ପାଖାପାଖି 2ରୁ 3 ଥର ପୁରୀ ଯାଇଥିଲି ମହାପ୍ରଭୁଙ୍କ ପାଖକୁ। ଆଉ ଟାଇମ୍ ଏବେ ହେଇଗଲାଣି ଆସିକି ପାଖାପାଖି 4:30। ମାନେ ବାହାରୁଛନ୍ତି ଘର ଲୋକ ତାଙ୍କର, ଆମେ ସବୁ ବାହାରିକି ରେଡ଼ି। କେହି ନାହାନ୍ତି। ଲୋକମାନେ ଏଇ ସମୟରେ ଚଲାଚଲି କରନ୍ତି, ଏପର୍ଯ୍ୟନ୍ତ କେହି ବାହାରକୁ ପ୍ରାୟ ବାହାରି ନାହାନ୍ତି ବୋଧେ। କେତେ କୁହୁଡ଼ି ଦେଖନ୍ତୁ ଆଜି, ଖାଲି କୁହୁଡ଼ି, ଅଲଗା ପ୍ରକାର କୁହୁଡ଼ି। ଜଣାପଡ଼ୁନି ମାନେ ଏଠିକି ଅନ୍ଧାରକୁ, ଏଇ ଜାଗା ଲାଇଟ୍ କି ଦେଖିଲେ ଜଣାପଡ଼ିବ। ସମସ୍ତେ ରେଡ଼ି? ଫୁଫା ରେଡ଼ି ତ? ଆଚ୍ଛା, ବସ, ଏବେ ଗାଡ଼ିରେ ବସିବା, ବାହାରି ପଡ଼ିବା ପୁରୀ ଅଭିମୁଖେ। ତ ବାଟରୁ ଆସିଗଲେ ନଟେନ୍ଦ୍ର। ଆଚ୍ଛା, ଓ ମାଇ ଗଡ୍।
ଯେତେ ଯେତେ ଆହାର ତମର ଦେଇପାରିବେନି ଖାଇବାକୁ, ପଇସା ଧରିକି ଆଇଛ।
ଗାଡି ଆଉଛି, ଗାଡି ଆଉଛି।
ହଉ, ସେ ଗରମ ହେଲେ ପଛେ ଖୋଲିଦବ।
ବାସ୍।
ମାନେ ହାତ କାଟି।
ଗୁଡ୍ ବାଇ ନା କି? ଆଚ୍ଛା, ତୁ ଖାଇକି ଆଇଛୁ ନା ଘରୁ? ଚୁଡ଼ା ଗୁଣ୍ଡ ଖାଇକି ଆଇଛୁ। ଆଚ୍ଛା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ପାଖରେ। ପାଖାପାଖି 5-10 ମିନିଟ୍ ଟିକେ ଛିଡ଼ା ହେଇଗଲୁ। ଓ ଭାଇ, କୁହୁଡ଼ି, ଏତେ କୁହୁଡ଼ି, ମୁଣ୍ଡ ଖରାପ କୁହୁଡ଼ି ପୁରା ଏଠି। ଆଉ ଗାଡ଼ି ଭିତରେ ପୁରା ପଛ ସିଟ୍ରେ ମୁଁ ବସିଯାଇଛି, ଭିଡ଼ିଓ କରି ହେଉନି ଟୋଟାଲି, ସମସ୍ତ ଜାମ୍ ପୁରା। ଆଉ ବାଟରେ ଟିକେ ଶୋଇ ପଡ଼ିଥିଲି ଏତେ। ଆଉ ଏବେ ଆମେ ପହଞ୍ଚିଗଲୁଣି ପାଖାପାଖି ପିପିଲିରେ। ଆଉ ଏଇଠୁ ପୁରୀ 42 କିଲୋମିଟର। ଆଉ ପିପିଲି, ଜଟଣୀ, ଖୋର୍ଦ୍ଧା ଏପଟ ଲାଇନ୍ ସବୁ। ଆଉ ଇଏ ରହିଲା ଛକ। ଏଠି ଟିକେ ଜଳଖିଆ ଖାଇଦେବା, ହାଲକେଇକି ଜଳଖିଆ ଟିକେ ଖାଇଦେଇକି ବାହାରି ପଡ଼ିବା। ଆଉ କ'ଣ କ'ଣ ଅଛି ଦେଖିବା। ଉପମା, ଇଟିଲି ଆଉ ଗରମ ଗରମ ସିଙ୍ଗଡ଼ା ପଡ଼ୁଛି ଭାଇଙ୍କର।
ଛେନାପୋଡ଼ ଖାଉ।
ନା ଭାଇ, ଉପମା ଦେବେ, ଉପମା।
ଆଳୁଟା କାଟିଦିଅ, ଆଳୁଟା କାଟି।
ସବୁ ଅପେକ୍ଷା କରିଛନ୍ତି, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ମୁଁ ଯାଉଛି, ଖାଉଛି ବା। ଛେନାପୋଡ଼ ଅଛି। ମୋତେ ଉପମା ଦେଇଦେବେ। ଆଉ ମୁଁ ମଗେଇ ଦେଇଛି ଉପମାକୁ ଘୁଗୁନି, ଖାଇଦେବା, ଖାଇସାରିକି ବାହାରିବା ପୁଣି। ଆଉ ଗରମା ଗରମ ଉପମା, ତା ସହିତ ଟିକେ ଘୁଗୁନି। ପଚାରୁଥିଲି ଚଟଣି ଫଟଣି କ'ଣ ଅଛି କି, ତ ପକେଇ ଘାଣ୍ଟି ଖାଇଥାନ୍ତି। ଆଉ କହିଲେ ନା, ଚଟଣି ନାହିଁ। ମୁଁ ଛାଡ଼, ଏଇଥିରୁ ଖାଇବା। ଆଉ ସେ ବରା ଇଟିଲି ଖାଇଥାନ୍ତା ନା, ବରା ଖାଲି ଖାଇଥାନ୍ତା, ବରା ଘୁଗୁନି। ଦୋକାନ ହେଇନି ବରା ତାଙ୍କର, କହିଲେ ଲେଟ୍ ହେବ, କହୁଛି ମୁଁ ଖାଇବିନି। ପୁରୀର ଫେମସ୍ ମଟର ପାଣି ପୁରା। ମୁଁ ଟିକେ ନେଇ ଆସିଲି ଝୋଳ। ଭାଇ, ଗୋଳେଇକି ନ ଖାଇଲେ ହେବନି, ଶୁଖିଲା ଶୁଖିଲା। ଆଉ ଇଏ ମହାଶୟ ତାଙ୍କର କହିଲେ ମୁଁ ପୁରୀ ଖାଇବି। ପୁରୀ ଖାଇବୁ? ପୁରୀ, ପୁରୀ ନା, ପୁରୀ ହେବନି, ରାଗି ଯାଇକି। ଟିକେ ସିଙ୍ଗଡ଼ା, ସିଙ୍ଗଡ଼ା ଓକେ ଅଛି। ହଁ, ମୁଁ ଖାଇବିନି, ମୁଁ ଖାଲି ଘୁଗୁନି ଖାଇବି। ଗନେ ପୁରୀ ଆଜି ଟିକେ ଘୁଗୁନି ପାଣି ଖାଇବା, ମଟର ପାଣି। ଖାଦ୍ୟପେୟ ସରିଗଲା, ଏବେ ସିଧା ଯାତ୍ରା। ପୁରା 42 କିଲୋମିଟର, ପେଟ ଫୁଲ୍। 42 କିଲୋମିଟର ଏବେ ଯିବା ପୁରା ପୁରୀ। ଆଉ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସମୁଦ୍ରରେ ଟିକେ ଗାଧୁଆ ପାଧୁଆ ଯଦି ହବ ହବ। ଗୋଟେ ଯଦି ମହାପ୍ରଭୁ ଯାଉ ଡୋରି ଲାଗିଲା ଟିକେ ପଳେଇ ଆସିଲେ ବୁଲିବାକୁ, ନହେଲେ ଡୋରି ନ ଲାଗିଲେ ମହାପ୍ରଭୁଙ୍କର ଭାଇ କିଛି ହେବନି।
2 hours later.
ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ, କିନ୍ତୁ ମେନ୍ ଜିନିଷ କ'ଣ, ମୋବାଇଲ ମୁଁ ନେଇଥାନ୍ତି ସେପଟକୁ କେତେ ବାଟ, ଯେଉଁ ମନ୍ଦିର ଭିତରକୁ ତ ନେଇ ହେବନି, ମନ୍ଦିର ବାହାରେ ଯେଉଁ ଜାଗା ଅଛି, କିନ୍ତୁ ସେତିକି ତ ନେଇହେଲାନି। ଆମେ ଏପଟେ ଯେଉଁ ନୂଆ ହେଇଛି କ'ଣ ନୂଆ ବିଲ୍ଡିଂ ଗୋଟେ ହେଇଛି, ସେଠି ଗାଡ଼ି ସବୁ ରଖିଛନ୍ତି ଅଣ୍ଡରଗ୍ରାଉଣ୍ଡରେ। ସେଠି ଗାଡ଼ି, ଫୋନ୍, ଏ ଟୁ ଜେଡ଼୍ ସବୁ ରଖିଦେଲୁ ଆମେ। ରଖିଦେଇକି ମୋବାଇଲ ପଳେଇଛୁ। ଆଉ ସେଠି ଗଲା ପରେ କିଏ କୁଆଡ଼େ ଯାଇଛନ୍ତି ଠିକ୍ ନାହିଁ। ଆମେ ବାବା, ମୁଁ, ଫୁପା, ଗୁଗୁଲା, ଆମେ ଚାରିଜଣ, ମା, ବଡ଼ ମା, ଫୁଫୁ, କାକି, ଏମାନେ ତିନି ଚାରି ଜଣ ସବୁ ଏମିତି ବୁଲୁଛନ୍ତି। ତ ପାଖାପାଖି ଆମେ ଲାଇନ୍ରେ ଛିଡ଼ା ହେଲୁ 3 ଘଣ୍ଟା ପାଖାପାଖି ବୋଧେ। 8:30ରୁ 9ରୁ ଛିଡ଼ା ହେଲୁ ଲାଇନ୍ରେ, 1ଟାରେ ଦର୍ଶନ କଲୁ। ଏତେ ଭିଡ଼, ଏତେ ଭିଡ଼। 1ଟାରେ ଦର୍ଶନ ଆସିକି ପହଞ୍ଚିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏବେ 2ଟା ହେଇଯାଇଛି ଏବେ ଟାଇମ୍। ଏଇ ଟୋଟାଲ୍ ପାର୍କିଂ ଏସବୁ ମାନେ ଭିତରକୁ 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 ପୁରା ଲମ୍ବି ଚାଲିଛି। ପୁରା କେଡ଼େ ବଡ଼ ବିଲ୍ଡିଂ ସବୁ ହେଇଛି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଇଏ ରହିଲା ହୋଟେଲ ସୁଇଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। କ'ଣ ଅଛି ଦେଖିବା, ସାଧା ତ ଖାଇବା। ଇଏ ରହିଲା ଏଣ୍ଟ୍ରି ଗେଟ୍। ଆଜବେଷ୍ଟ ପଡ଼ିଛି, ଫ୍ୟାନ୍ ବୁଲୁଛି। ତ ଏମାନେ ସବୁ ମିଲ୍ ମଗେଇଥିଲେ। ପୁପାଙ୍କର ମାଛ, ତାଙ୍କର ସବୁ ସାଧା, ଆଉ ମୋର ହେଉଛି ଗୋଟେ ଭେଜ୍ ବିରିୟାନୀ ମଗେଇ ଦେଇଛି, କାହିଁକିନା ଲୋକନାଥଙ୍କ ଯିବାର ଅଛି। ତାପରେ ମୋର ଆସିଗଲା ଭେଜ୍ ବିରିୟାନୀ। ସେମାନଙ୍କର ଆଇଁଷ, ମୋର ସାଧା। ପୁରା ଫୁଲ୍ ଗୋଟେ ଦେଇଥିଲେ। ଆଉ ସେଥିରୁ ସାନୁ ଅଧା ନେବ, ମୁଁ ବେଶୀ ଖାଇବିନି। ଆଉ ମୁଁ ଏତିକି ଖାଇ, ଯେତିକି ଅଛି ମୋର ବି ହେଇଯିବ, ପୁରା ହେଇକି ବଳିବ। କ'ଣ କେମିତି ଟେଷ୍ଟ ଅଛି ଦେଖିବା ବିରିୟାନୀର। କଚୁମ୍ବରଟା ବଢ଼ିଆ ହେଇଛି। ମିଠା ଲାଗୁଛି ଆଉ। ମଞ୍ଜୁକୁ ରେଡ଼ି ତ? ହୁଁ। ବାପା, ଭାଇନାଙ୍କ କତିରେ ଖାଇବା ପିଇବା ହେଇଗଲା। ଏଇଟା ଥିଲା ଏପଟ ଗୋଟେ ହୋଟେଲ, ସେପଟ ହୋଟେଲ, ଦୁଇ ପଟ ତାଙ୍କର। ଆଉ ଏବେ ଆମେ ବାହାରକୁ ପଳେଇବା। I ବାହାରକୁ I. ଓ ଭାଇ, ଭେଜ୍ ବିରିୟାନୀଟେ ଖାଇଲି। ପ୍ରାଇସ୍ ଥିଲା 140, ଅତି ସୁନ୍ଦର ଥିଲା। ଆଉ ମୁଁ ଆଗରେ ଜଣେ ଗୋରା ମହେଶ, ମେଡ୍ ଇନ୍ ସିଆଡ଼ିକା। ମୁଁ ଆଉ ଦେଖିମି କ'ଣ, ତ ବସେଇଦେମି ଦିଦି ପୁଅକୁ। ଆଉ ପାଖରେ ଅଛି ସମୁଦ୍ର। ଏବେ ସିଧା ଯିବା ଏବେ ସମୁଦ୍ର କୂଳକୁ। ଦିଦିଟା ଘୋଡ଼ା ଯାଉଛି। ଆଉ କୁଆ। ଆଚ୍ଛା, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଲୋକନାଥ ମହାପ୍ରଭୁଙ୍କ ପାଖରେ। ଟିକେ ବାବାଙ୍କୁ ଦର୍ଶନ କରି ସିଧା ଯିବା ସମୁଦ୍ରକୁ ବୁଲିବାକୁ। ଆଉ ଦେଖାଯାଉ କେତେ ବାଟ କ୍ୟାମେରା ଆଲାଉ ଅଛି। ଯେତିକି ବାଟ ଆଲାଉ ଥିବ ସେତିକି ବାଟ ନେବା। ଏମାନେ ସବୁ କ'ଣ ଜୋତା ଏମାନେ ମାଡ଼ି ନାହାନ୍ତି, ମୁଁ କିନ୍ତୁ ମାଡ଼ି ପଳେଇ ଯାଇଛି। ଦେଖିବା, ଆଗରୁ ଜୋତା ରଖିଦେବା ନହେଲେ। ଜୋତା ନେଇକି ଯିବା ଭିତରକୁ ନା, ମୁଁ ରଖିଦେଇନି, ମାଡ଼ି ପଳେଇ ଯାଇଛି ଭୁଲରେ। ଏ ରହିଲା ସବୁ ଭୋଗ ଦୋକାନ। କାମ ଚାଲିଛି ଏପଟେ ଜୋର ସବୁ। ଜୟ ମାତା ଦି ପ୍ରଭୁ ଭୋଲାନାଥ ଗୋସାଇଁ। ଜୋତାଟା ଗୋଟେ କେଉଁଠି ରଖିବା? ଏସବୁ କାମ ଚାଲିଛି ଏବେ। ଇଏ ରହିଲା ପୋଖରୀ। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ମନା, ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା। ଇଏ ରହିଲା ବାବା ଲୋକନାଥଙ୍କ କତିକି। ଆଉ ମୋବାଇଲ ଆଲାଉ ନାହିଁ ଭିତରକୁ, ମୋବାଇଲ ଫୋନ୍ ଫଟୋଗ୍ରାଫି ନିଷେଧ। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ହେଇଗଲା। ଏବେ ସିଧା ବାହାରିବା ସମୁଦ୍ର କୂଳ। ଆଉ ବ୍ଲଗ୍ସଟା ଆଜି ଏମିତି କିଛି ହେଇଛି। ଆଉ ପୁରୀ ଭିତରେ କ'ଣ ଆମର ରହିଗଲା ଯେ ନୂଆ ବିଲ୍ଡିଂ କ'ଣ ନୂଆ ସବୁ ସିଷ୍ଟମ୍ କରିଛନ୍ତି, ତା ଭିତରେ କେଉଁ ଇଏ ବୁଲି ବୁଲି ଯାଇ ଗାଡ଼ି ରହିଲା, ଆପଣ ତ ଭିଡ଼ିଓରେ ଦେଖିଥିବେ। ଆଉ ମୋବାଇଲ ଫୋବାଇଲ ସବୁ ସେଇଠି ରଖିଥିଲେ, ଆଉ ଦୂରକୁ ଗଲୁନି, ସେଥିପାଇଁ ଆଉ ଟିକେ ଭିଡ଼ିଓ ହେଇପାରିଲାନି। ତ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ପିଇସିଙ୍କ ଘରେ। ସମସ୍ତେ ଚାଲିଛି ତାଙ୍କର ବର୍ତ୍ତମାନ ବସିକି କଥାବାର୍ତ୍ତା ହେଉଛି। ରହ, ରହ।
କୋଉ କୋଉ ଜାଗାରେ ଇଏ ବଜଉଛି। ଗୁଡୁ, ଖେଳ ଟିକେ ନଗେଇ କେତେ ହେଲାଣି?
ଖେଳ ପୁରା ଅର୍ଦ୍ଧ ଶତକ ମାରି ସାରିଲାଣି ସବୁଠାରୁ।
ମାରି ମାରି ଦେଖିବାରନି କ'ଣ କେତେ ବାଟ ଗଲାଣି।
ମୁଁ ମୋବାଇଲରେ ଦେଖୁଥିଲି, ଜମା ଟିଭିରେ ହିଁ ଦେଖିନି।
ଆଉ ଏ ଭଗବାନ!
ମୁଁ ମୋବାଇଲରେ ଦେଖୁଥିଲି।
ବାହାରି ଯିବା ଏବେ ଭୁବନେଶ୍ୱରରୁ ଘରକୁ। ଟାଇମ୍ ହେଇଗଲାଣି ପାଖାପାଖି 8ଟା, 8:30 ହେଇଯିବ। କେତେଟା ହେଇଛି ମୁଁ ଦେଖିଦେଉଛି। 8:35 ହେଇଛି ମୋ ଘଣ୍ଟାରେ। ଏବେ ବାହାରିନେ 8:30ରୁ 9:30, 10:30, 11ଟା ଭିତରେ ପହଞ୍ଚିବା। ଆଉ ଅବସ୍ଥା ନାହିଁ, ଯାଇକି ପୁରା ଶୋଇବା। ଖେଳରେ କ'ଣ 3ଟା ଖଣ୍ଡ ୱିକେଟ୍ ପଳେଇଲାଣି, ଦେଖାଯାଉ କ'ଣ ହେଉଛି ଖେଳ ଖବର। କାଲି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଜଗନ୍ନାଥ ଗୋସାଇଙ୍କୁ, ଆଉ ଆଜି ମା ବିରଜାଙ୍କୁ ଦର୍ଶନ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ବିରଜାଙ୍କୁ ଟିକେ ଦର୍ଶନ କରନ୍ତି। ସେଥିପାଇଁ ଏ ମାଆଙ୍କ ପାଖରେ ଦର୍ଶନ ଆମର କମ୍ପ୍ଲିଟ୍ ହେଇଗଲା, ତାହେଲେ ଆମର ପୁଣ୍ୟ ହେଲା। କାହିଁକିନା କଥାରେ ଅଛି, ଆପଣ ଯୁଆଡ଼େ ଯୁଆଡ଼େ ଯାଇଥିବେ। ହଁ, ଆଚ୍ଛା, ସବୁ ଛୁଆ ଆଜି ପଳେଇବା କାଲି। ଏ ଲାଇଟ୍ ପଡ଼ୁନି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ହଁ, ଆସ ଏଇଠିକି। ହଁ, ବାସ୍ ବାସ୍, ହେଲା ready. Hi.
Bye bye. Hi hi. Tata. Good bye. Hi.
ଏ କିଏ ଭାଇ?
Bye bye. Tata.
ଆଚ୍ଛା।
Good bye. Hi hi.
ତ ବର୍ତ୍ତମାନ ଆମର ଦର୍ଶନ ସରିଗଲା ନା କି? କଳା କ'ଣ ଦେଖାଯାଉଛି? ହଁ, ଏବେ ଠିକ୍ ଜଣା ପଡ଼ିଲା। ରେଡ଼ି ତ? କାଲି ଆମେ ଯାଇଥିଲୁ ପୁରୀ ମହାପ୍ରଭୁ। କାଲି ଯାଇଥିଲୁ ତୁ? ଆଚ୍ଛା, ସିଏ ବି ଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲେ, ଆଜି ବିରଜାଙ୍କୁ ଦର୍ଶନ କଲେ ମାଆଙ୍କୁ, ତାହେଲେ ଆଜି ପୁଣ୍ୟ ହେଇଗଲା ନା କି? ଜୟ ମା ବିରଜା କହିଦିଅ ଜୋରେ। ବାସ୍, ଚାଲ। ସଙ୍କଟମୋଚନ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ, ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଇଏ ରହିଲା ମା ବିରଜାଙ୍କ ମନ୍ଦିର। ଭିତରେ କ'ଣ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ବାହାରେ ଭିଡ଼ିଓ କଲୁ। ଆଉ ଏବେ ଯିବା ମା ବଗଳାମୁଖୀଙ୍କୁ ଟିକେ ଦର୍ଶନ କରିଦେବା। ଦର୍ଶନ କରି, ମହାଦେବଙ୍କୁ ଦର୍ଶନ କରି ପିଲାମାନେ ବସିବା, ତାପରେ ଘରକୁ ଯିବା। ଆଚ୍ଛା, ଜୟ ମା ବଗଳାମୁଖୀ ଦେବୀ। ଇଏ ରହିଲେ ମା ବଗଳାମୁଖୀ। ଭୂତ ଭଲ ଲାଗୁଥାଉ ଥାଉ ସେମିତି। ତ ପିଲାମାନେ ଏମିତି ଦୁଷ୍ଟ ହଉଛନ୍ତି, କ'ଣ ଇଏ ଖାଲି ଡେଉଁଛି। କାଲି ଆରି ପାଇଁ ହଇରାଣ ହେଇଗଲୁ। ଦେଖିଆ ଦେଖିଆ, ହାତ ବାଜିଗଲା, ପୋଛି ଦେ ଏମିତି। ହଁ, ର ଆଖି ବୁଝ, ବାସ୍। କ'ଣ ସିଏ ଇଏ ଖାଲି ଚଗଲା ହେଲା। ଚାଲ ଏପଟେ ଯିବା। ମା ବଗଳାମୁଖୀ ଦର୍ଶନ କରିଦେଲେ, ଏବେ ପାର୍ଶ୍ୱ ଦେବା ଦେବୀଙ୍କୁ ଦର୍ଶନ କରିବା, ମହାଦେବଙ୍କୁ ଦର୍ଶନ କରି ଘରକୁ ଯିବା। ଏପଟେ ରହିଲେ ମହାଦେବଙ୍କ ମନ୍ଦିର, ଇଏ ରହିଲା ବୋର୍ଡ଼ ଟ୍ରଷ୍ଟ ମନ୍ଦିରର। ଆପଣମାନେ ତ ଦେଖିଛନ୍ତି ପ୍ରାୟ ଭିଡ଼ିଓରେ। ଚାଲନ୍ତୁ ଆଉ ଟିକେ ମାଆଙ୍କୁ ବୁଲେଇ ଆଣିବା। ପୁରା ସୁନ୍ଦର ବରଗଛ, ଯେଉଁଠିକି ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ଦେଖନ୍ତୁ କଳା ବନ୍ଧା ଏସବୁ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାନ୍ଧିଛନ୍ତି। ପ୍ରଭୁ ମହାଦେବ ରହିଲେ, ଈଶାନେଶ୍ୱର ମହାଦେବ। ବାବାଙ୍କୁ ଦର୍ଶନ ପରେ ଏଠି ରହିଲେ 42 ମହାଦେବ ଭିତରେ। ଏପଟେ ରହିଲେ ଆମର ଏପଟେ ନା 54 108 ରହିଛନ୍ତି ନା କ'ଣ, 108 ମହାଦେବ। ମାଆଙ୍କ ମନ୍ଦିର ଆଜି ଟିକେ ଲୋକମାନେ ଫାଙ୍କା ଅଛି ଆଜି ଜାଗା ଟିକେ, ନହେଲେ ଛୁଟି ଦିନ କି ଅଲଗା ଦିନ ହେଲେ ପ୍ରାୟତଃ ଭିଡ଼ ରୁହେ। ସନ୍ଧ୍ୟାବେଳଟା ଟିକେ ଫାଙ୍କା ରୁହେ। ବଡ଼ ଘଣ୍ଟିଟି ଏଠି ଲାଗିଛି। ଆପଣମାନେ ଏଠି ଦୀପ ପ୍ରଜ୍ୱଳିତ କରିବେ ଆଉ ଏଠି ଘଣ୍ଟି ବଜାଇବେ। ଜୟ ମା ବିରଜା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ହଁ, ପୁରୀରେ ବେଶୀ ଜାଗା, ଯେଉଁ ଯେଉଁ ଜାଗା ଯିବା କଥା ସେଇ ଜାଗା ଯାଇଥିଲୁ, କିନ୍ତୁ ଭିଡ଼ିଓ କରିହେଲାନି ଏଇଥିପାଇଁ, କାହିଁକିନା ମୋବାଇଲ ରଖିଲୁ ଗୋଟେ ଜାଗାରେ, ଭିଡ଼ିଓ କଲୁ ଆଉ ଗୋଟେ ଜାଗାରେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଠିକ୍ସେ କରିପାରିଲି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଏମିତି କିଛି ଥିଲା। ପୁଣି ଦେଖାବା ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।